ପ୍ରଥମେ ତ କହିବାକୁ ଗଲେ ସ୍କୁଲର ଭିତ୍ତିଭୂମି ଠିକ୍ ନଥିଲା। ଦୁଇଟା କ୍ଲାସ୍ ଲାଗି ଦୁଇଟା କ୍ଲାସ୍ରେ ଚାଲିଥିଲା ପାଞ୍ଚଟା କ୍ଲାସ୍, 1ରୁ 5 ପର୍ଯ୍ୟନ୍ତ। ପିଲା ଧୀରେ ଧୀରେ ସ୍କୁଲରୁ ପଳାଉଛନ୍ତି, ଶିକ୍ଷକଙ୍କର ଅଭାବ ଅଛି। ସ୍କୁଲର ପ୍ରଧାନ ଶିକ୍ଷକ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ଭଲରେ ଚଲାବୁଲା କରିପାରନ୍ତି ନାହିଁ। ସେ ମୋଟାମୋଟି ଯାହା କରିବେ ବସିକି କରିବେ, ଠିଆ ହେଇ କିଛି ବି କରିପାରିବେନି। ତ ସେଇ ଅବସ୍ଥା ଭିତରେ ଏଠି ଯେଉଁ 3 ଜଣ ଶିକ୍ଷକ ଥିଲେ, ସେଥିରୁ ଜଣକୁ ପାଖ ସ୍କୁଲକୁ ଟ୍ରାନ୍ସଫର୍ କରିଦିଆହେଇଛି। ତ ସେଇ ପରିସ୍ଥିତିରେ ପିଲା ପଢ଼ିବାରେ ଘୋର ଅସୁବିଧା ହେବ। ଆଉ ପିଲା ବି ଧୀରେ ଧୀରେ ସ୍କୁଲରୁ ଯିବାକୁ ଆରମ୍ଭ କରିଛନ୍ତି। 4-8 ଦିନ ଭିତରେ ବି ଜଣେ ଦୁଇ ଜଣ ଲେଖା ଯିବା ଆରମ୍ଭ କଲେଣି। ତ ଏ ପରିସ୍ଥିତିରେ ଏଠି 74 ପିଲାଙ୍କ ଲାଗି ନିହାତି 60ରୁ ଅଧିକ ହେଲେ ଯେତେବେଳେ ଗୋଟେ ଦୁଇ ଜଣ ଟିଚର ଦରକାର ହେଉଛି, ତ 74 ପିଲାରେ ନିହାତି 3 ଜଣ ରହିଲେ କିଛି ଅସୁବିଧା ନାହିଁ। ହେଡ଼ମାଷ୍ଟର ଯିଏ ଅଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତ ସେଇ ପରିସ୍ଥିତିରେ ସେ ଯେଉଁ ଟ୍ରାନ୍ସଫର୍ଟାକୁ ବାତିଲ କରିଦେଲେ ଠିକ୍ ଲାଗନ୍ତା। କାହିଁକି ମୋ ସ୍କୁଲ ଅଭିଯାନ ତରଫରୁ ଆମେ ବି ଆପତ୍ତି କରୁଛୁ ଯେ ଆଉ ଜଣେ ଟିଚର ନ ରହିଲେ ପଢ଼େଇବା ସମ୍ଭବ ନୁହେଁ।
ଆମର ଏଇ ଯେଉଁ ସ୍କୁଲ ଦାଣ୍ଡିସାହି ବାଛଳ ପଞ୍ଚାୟତରେ ଯେଉଁ ସ୍କୁଲଟି, ସେଇ ସ୍କୁଲରେ ଆମର ଶିକ୍ଷକ ଅଭାବ ଅଛନ୍ତି। ତେଣୁକରି ଆମର ଅନୁରୋଧ ଯେ ଅମର ସାର୍ଙ୍କୁ ବଦଳି ନ କରି ଆମ ସ୍କୁଲରେ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ରଖାଯାଉ। ତେଣୁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ କିଛି କରିପାରନ୍ତି ନାହିଁ। ତେଣୁ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସିଏ ମାନେ 75 74 ପିଲାଙ୍କୁ ଦାୟିତ୍ୱରେ ପଢ଼େଇକି ଭବିଷ୍ୟତ ପାଇଁ କରିପାରିବେ ନାହିଁ। ତେଣୁକରି ଆମର ଶିକ୍ଷକଙ୍କ ବଦଳିରେ ଶିକ୍ଷକ ସ୍କୁଲକୁ ଦିଆଯାଉ, ନଚେତ୍ ଅମର ସାର୍ଙ୍କୁ ଏଠି ରଖାଯାଉ।
ମାଙ୍ଗୁ କି ଖବର?
ଆରେ ତମେ କହୁନା ଆମର ଶିକ୍ଷକ ଦରକାର। ଆଗ କୁହ, ଆମର ଶିକ୍ଷକ ଦରକାର। ଆମକୁ ଶିକ୍ଷକ ଦରକାର।
ଆମର ଗୋଟେ ସାର୍ଙ୍କୁ ବନ୍ଦୀ କରାଯାଇଛି। ଆଉ ଆମର ଯେଉଁ ହେଡ଼ମାଷ୍ଟର ଯିଏ ତାଙ୍କର ହ୍ୟାଣ୍ଡିକ୍ୟାପ୍, ସିଏ ଯେଉଁ ଇଏ କାମରେ ବ୍ୟସ୍ତ ରହନ୍ତି। ଆମ ମ୍ୟାମ୍ ଯିଏ 74 ପିଲା, ଆଉ ଆମେ ଘରେ ବସି ବସି ଆସୁଛୁ। ଆମ ପାଠ ପଢ଼ିବାନୁ, ଆମର ଭବିଷ୍ୟତ କ'ଣ ହେବ?